ସାନି ମତଦାନ ଓ ଭୋଟ ଗଣତି ପାଇଁ କଟକ ଜିଲ୍ଲା ପ୍ରଶାସନର କସରତ ଆରମ୍ଭ ହୋଇଛି। ରବିବାର କଟକ ଜିଲ୍ଲାରେ 10ଟି ବୁଥରେ ପୁଣି ଥରେ ମତଦାନ କରାଯିବ। ସେହିପରି ଆସନ୍ତା 23ରେ ହେବାକୁ ଥିବା ଭୋଟ ଗଣତି ଲାଗି କର୍ମଚାରୀଙ୍କୁ ଟ୍ରେନିଂ ଦିଆଯାଉଛି। ମତଦାନ ଓ ଭୋଟ ଗଣତି ଯେଭଳି ସୁରୁଖୁରୁରେ ହେବ, ସେ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ରବିବାର ସାନି ମତଦାନ। କଟକ ଜିଲ୍ଲାର 10ଟି ବୁଥରେ ସାନି ମତଦାନ କରାଯିବ। ବଡ଼ମ୍ବା ଓ ସାଲେପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ବୁଥ୍ ଏବଂ ମାହାଙ୍ଗା ଓ ଆଠଗଡ଼ରେ ଚାରୋଟି ଲେଖାଏଁ ବୁଥରେ ସାନି ମତଦାନ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ।
କାଲି ଆମର ରିପୋଲ୍ ହେବ ଟୋଟାଲ୍ 10ଟା ବୁଥରେ, ଗୋଟେ ବଡ଼ମ୍ବା, 4ଟା ଆଠଗଡ଼, ଆଉ ଗୋଟେ ସାଲେପୁର, 4ଟା ମାହାଙ୍ଗାରେ ହେବ। ତା ଲାଗି ଆମେ ଫୁଲ୍ ପ୍ରିପେୟାର୍ଡ଼ ଅଛୁ। ସେଠି ଆମର CAPF ରହିବେ, ହାଫ୍ ସେକ୍ସନ୍ ଇଚ୍ ବୁଥରେ ରହୁଛନ୍ତି, ଷ୍ଟେଟ୍ ପୋଲିସ ବି ରହିବେ, ଗୋଟେ ପ୍ଲାଟୁନ୍ ଇଚ୍ ଷ୍ଟେସନରେ ରହିବେ। ତା ଛଡ଼ା ଆମେ ୱେବକାଷ୍ଟିଂ କରିବୁ, CCTV ଲଗେଇଛୁ।
ସେପଟେ ଭୋଟ ଗଣତି ପାଇଁ କଟକ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ଟ୍ରେନିଂ ଦିଆଯାଇଛି। କଟକ ଜିଲ୍ଲାରେ ଏଥର ଭୋଟ ଗଣିବେ ମୋଟ 862 ଜଣ କର୍ମଚାରୀ। 23 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। କଟକ ଜିଲ୍ଲାରେ ଗଣତି ଲାଗି ବୋଷ ପରିସର ସମେତ ଆଠଗଡ଼ ଓ ବାଙ୍କି କଲେଜରେ ମଧ୍ୟ ଗଣତି କରାଯିବ। ତେବେ ଏଥର ନିର୍ବାଚନ ମଣ୍ଡଳୀ ପିଛା 5ଟି ଭିଭିପାଟ୍ ଗଣତି କରାଯିବାକୁ ଥିବାରୁ ଚୂଡ଼ାନ୍ତ ରେଜଲ୍ଟ ସାମାନ୍ୟ ବିଳମ୍ବରେ ପ୍ରକାଶ ପାଇବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଆଠଗଡ଼ ବଡ଼ମ୍ବା କନଷ୍ଟିଟ୍ୟୁଏନ୍ସିର କାଉଣ୍ଟିଂ ଆମର ବଡ଼ମ୍ବା, ଆଠଗଡ଼ ଗୋପବନ୍ଧୁ ସାଇନ୍ସ କଲେଜରେ କରାହେଉଛି। ସିମିଲାରଲି ବାକି ଯେଉଁ 6ଟା କନଷ୍ଟିଟ୍ୟୁଏନ୍ସି ରହିଛି, ତା ପାଇଁ ଆମର କଟକରେ ବୋଷ ଇନଷ୍ଟିଟ୍ୟୁଟ୍ରେ ଆମର କାଉଣ୍ଟିଂ ରହୁଛି। ସେଥିରେ ଦୁଇଟା ସେପାରେଟ୍ ସେପାରେଟ୍ ହଲ୍ କରାଯାଇଛି ଯେଉଁଠି କରାଯିବ। ତ ପ୍ରତ୍ୟେକ କାଉଣ୍ଟିଂ ହଲ୍ରେ ଆମର 7ଟା AC ଆଉ 7ଟା PC ପାଇଁ ଆମର ଗୋଟେ ଗୋଟେ ରାଉଣ୍ଡରେ କାଉଣ୍ଟିଂ କରାଯିବ। ଆଉ ଯେଉଁ ECIଙ୍କ ନିର୍ଦ୍ଦେଶ ହିସାବରେ ଯାହା ଯାହା ବ୍ୟବସ୍ଥା କରିବା ପାଇଁ ସେ କହିଛନ୍ତି, ସେସବୁ ଆରେଞ୍ଜମେଣ୍ଟ ସବୁ କରାଯାଇଛି।
ଗଣତି ପାଇଁ ଇଭିଏମ୍ ଓ ଭିଭିପାଟ୍ ମେସିନ୍ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତେବେ ଗଣତି ବେଳେ ଯଦି କୌଣସି ପ୍ରାର୍ଥୀ ପୁନର୍ଗଣତି ଦାବି କରନ୍ତି, ତାହେଲେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଅନୁମତି କ୍ରମେ ତାହା ପୁଣି ଥରେ କରାଯିବ ବୋଲି କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଶେଖର ପୂଜାରୀ, ନ୍ୟୁଜ୍ 7।